ମୁଁ ଖାଇବିନି। ଫିଙ୍ଗି ଦିଅ, ଫିଙ୍ଗି ଦିଅ। ଖାଇକି ପାଟିରେ କହୁଛନ୍ତି ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। ମୁଁ ଖାଇବିନି। ନା, ମୁଁ ଖାଇବିନି। ନା କହିଲୁ ବା, ଖାଇବିନି, ଖାଇବିନି। ତମେ ଫୋପାଡ଼, ଯାହା କର। ଖାଇବିନି କହି ଖାଇଦେଲେ। ଏଇ ଦେଖ, ଏଇ ଖାଇବିନି କହି। ମୋ ପୁଅ, ଏ ଝିଅଟା କ'ଣ ଖାଉଛୁ?
Spring potato.
ଏଇଟା ଭଲ ଲାଗୁଛି ନା?
ସ୍ପ୍ରିଙ୍ଗ ପଟାଟୋ ଖାଅ।
ଏଇଟା ବି ଭଲ ଲାଗୁଛି, ଭଲ ଲାଗୁଛି।
ଖାଉନି ଆଉ।
ଆଉ ଟିକେ ସର୍ଟ କର।
କ'ଣ ଦରକାର?
ଏଠି ଏବେ ମୋ ଝିଅ ଖାଇବ। କ'ଣ ଖାଇବ? ଅଣ୍ଡା ଚପ୍। ଆମ ହଜବେଣ୍ଡ ଖାଇବେ। ଆଜି ମୋ ପୁଅ ତାର ଆଣିଛି ଆଜି, ଦେଖିବା ଯାଉ ମୋ ପୁଅ ଆଜି ପାର୍ଟିଟା ଦେଉଛି।
ହାତ ଧୋଇକି ଆସ।
ଭାଇ ଆଜି ବ୍ୟାଚଲର ପାର୍ଟି ଦେବା ପାଇଁ ଆସିଥିଲା, ଯେଉଁକି ମୋ ଭାଇ ଆଜି ଖାଇପାରିଲାନି, ସେ ପଳେଇଲା। ସେଥିପାଇଁ ଏଠି ଏମାନେ ବସିଛନ୍ତି, ସେମାନେ ମଜା ଉଠେଇବେ। ଆଉ ଖାଇବା ଯାହା ବିଲ୍ ହେବ, ମୋ ଭାଇ ତ ନ ଦେବନି, ସାର୍ ଆମର ଦେବେ ଆଉ। କିନ୍ତୁ ଗୋଟେ ଦୁଃଖର କାରଣ, ମୁଁ ଖାଇପାରିବି ନାହିଁ। ଖାଲି ବସିବି, ଦେଖିବି ଆଉ। ଏଇଟାକୁ ଯେଉଁଟାକି ଆମର ପର୍ସନାଲ୍ ରୁମ୍, ଯେଉଁଟାକୁ ପର୍ସନାଲ୍ ରୁମ୍, ଆଉ ସେଠି ବସିକି ଖାଇପାରିବେ। ବହୁତ ବଢ଼ିଆ ହୋଟେଲ। ଆଉ ହୋଟେଲର ନାଁଟା ତ ମୁଁ ବାହାରେ ଦେଖିଲେ କହିବି। ମୁଁ ପଶି ଆସିଲି, ଆଉ ଦେଖିବିନି। ହାର୍ବଲ ହାବେଲ ହୋଟେଲର ନାଁ। ହାର୍ବର। ତମେ ଖାଉନା, ଖାଉନା କ'ଣ? ନା, ରୁମ୍ଟା, ପର୍ସନାଲ୍ ରୁମ୍ଟା ବଢ଼ିଆ ହେଇଛି, ଯେଉଁଟାକି ଆପଣମାନେ ବି ଆସିଲେ ଏଠି ଖାଇପାରିବେ। ବହୁତ ସୁନ୍ଦର ହିଁ ଅଛି। ଫ୍ୟାମିଲି ନେଇକି ଆସିବେ, ଏଠି ବସିବେ, ଆରାମସେ ଖାଇବେ।
ଭାଇ, କି ଛୁଟିଆ।
ଇଏ ହେଉଛି ଏଗ୍ ମସଲା, ଏଗ୍ କରି। ଆଉ ଇଏ ହେଉଛି କ'ଣ?
ଭୁଜିଆ।
ଭୁଞ୍ଜିଆ।
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ ବା?
ଭୁଜିଆ।
ଭୁଜିଆ।
ଭୁଜିଆ, ଭୁଜିଆ। ବଟର ନାନ୍, ବଟର ନାନ୍ କେତେଟା ଦେଇଛନ୍ତି ନାନ୍? ତିନିଟା, ତିନିଟା ଖାଇପାରିବୁ ନା? ତିନିଟା ଏଇଟା ଏଇନା ଏଇ ନାନ୍ଟା ଖାଇଦେବ।
ବିରିୟାନୀ ନା। ମଜା ଉଠାଅ, ମୋତେ ଛାଡ଼ିକି ମଜା ଉଠାଅ। ଖାଲି ଆସ ଥରେ, ଆଉ କାହିଁ କହିବା ଆଉ। ଯାହା ତ କରୁଛ କାର୍ତ୍ତିକ ମାସରେ। ଆଉ ମୁଁ ଏଇଠି ବସିଛି, ସାର୍ ମାନେ ଆମର ଖାଉଛନ୍ତି। ଏଇଟା କ'ଣ ଭଲ କାମ କରିଲ କି? ଏଇଟା ଘର ଭଲ କାମ କରିଲ କି? ମୁଁ ବସି ମୁଁ କ'ଣ ପାଇଁ ଖାଉନି କହୁନା?
କଣ କରିବା, କଣ?
ତପ କରୁଛ, ଓଷା କରୁଛ, ଆମେ ମଜା ନେଉଛୁ।
ମଜା ନେଉଛନ୍ତି। ଦେଖନ୍ତୁ, ମୁଁ ଏଇଟା କାର୍ତ୍ତିକ ମାସ ବୋଲି ଏଠି ବସିଛି। ସେ ସାର୍ ଯାହା ଖାଉଛନ୍ତି ମୁଁ ଖାଲି ଦେଖୁଛି। ଘରେ ତ ବନେଇକି ଦେଉଛି, ଲାଷ୍ଟ ବାହାରେ ବି ଖାଉଛନ୍ତି, ମୁଁ ଦେଖୁଛି। କିନ୍ତୁ ସିଏ ଖାଉଛନ୍ତି, ମୁଁ ଦେଖୁଛି, ମଜା ସେମାନେ ପାଉଛନ୍ତି, ମୁଁ ଖାଲି ଦେଖୁଛି ଆଉ ଭିଡ଼ିଓ କରୁଛି, ଆଉ କିଛି ନାହିଁ। ଟିକେ ଦୟା ହେଲେ କରନ୍ତେ ରେ, ମୁଁ ଖାଉନି, ଟିକେ ନ ଖାଇକି। ଘରେ ତ ଖାଉଛନ୍ତି, ବାହାରେ ବି ଆସିକି ଖାଇଯାଉଛନ୍ତି। କ'ଣ କରିବା? ଖାଇଯାଅ, ଖାଇଯାଅ। ସାର୍ଙ୍କୁ ଟିକେ ଦୟା, ଟିକେ ଦୟା ଭାବ ନାହିଁ। ମୁଁ ଟିକେ ଖାଉନି, ସାର୍ ଟିକେ ଦୟା କରିବା କଥା ନାହିଁ।
ମାଛ ଫାଛ ଖାଇବନି, ଆମେ କ'ଣ କରିବୁ?
ମାସ ମାସ ଖାଇବନି କହିଲେ ମୋ 2 ମାସ ବନ୍ଦ ହେଇଛି। ଗୋଟେ ମାସ ୟା ପୂର୍ବ ମାସଟା ବନ୍ଦ ହେଇଥିଲା, ଏବେ ଗୋଟେ 2 ମାସ ମୁଁ ବନ୍ଦ କରିଛି। ଆଉ ମାସ ମାସ ଶ୍ରାବଣ ମାସରେ ତ ଏମିତି ମୋର ବନ୍ଦ ହୁଏ, ଚୈତ୍ର ମାସରେ ବନ୍ଦ ହୁଏ, ତ ଗ୍ୟାପ୍ ଅଛି ନା।
ଖାଅ, ଆଉ କଲ।
ଦେଖନ୍ତୁ, ସାର୍ ଖାଉଛନ୍ତି ଖାଉଛନ୍ତି, ମୋତେ ବାଧ୍ୟ କରୁଛନ୍ତି। ପାଣି ବି ମୁଁ ପିଇବିନି ଏଠି। ବହୁତ ଭଲ ଟେଷ୍ଟ ବୋଲି କହୁଛନ୍ତି। ମୁଁ ତ ଖାଇନି, ମୁଁ ଜାଣିବି କେମିତି, କହିବି କେମିତି? ତମେ କହୁଛ, ମୁଁ ଶୁଣୁଛି। ଆଉ କ'ଣ କରିବା? ଏବେ ଯିବା, ଏବେ ଆମେ ଯିବା, ପାଣି ଗ୍ଲାସେ ପିଇଦେବା। ଆଉ କିଛି ତ ନାହିଁ, ଆଉ ନହେଲା ନାହିଁ, ପାଣି ଟିକେ ପିଇ ଦେଇକି ଯିବା। ବଟଲ ପାଣି, ନୂଆ ବଟଲ ପାଣି। ମୁଁ ଆସିଲି ହୋଟେଲକୁ ଆସିଲି, ପାଣି ପିଇକି ଚାଲିଗଲି। ଏଇଟା ଭଲ କଥା? ଆମ ସାରଙ୍କୁ ପଚାର, ଆପଣମାନେ ବି କମେଣ୍ଟରେ କହିବେ, ଏଇଟା କ'ଣ ଭଲ ହେଲା? ମୁଁ ଆସିକି ହୋଟେଲରୁ ପାଣି ପିଇଲି ଆଉ ପଳଉଛି। ଏଇଟା କ'ଣ ଭଲ କଲ? ମୁଁ ଯେଉଁ ଆସିଲି ପାଣି ପିଇକି ଯାଉଛି, ଭଲ କାମ କଲ?
ବହୁତ ତେଲ ମାରିଲୁ, ହେଲାନି, ଆଉ କ'ଣ କରିବା?
ଆରେ, ବିନା ପିଆଜ ରସୁଣ ହେଲେ ବି ସବୁ, ମାନେ ମୁଁ ବିନା ପିଆଜ ରସୁଣ ଖାଉଛି, ଏଠି ବିନା ପିଆଜ ରସୁଣ ବନେଇକି ଦେବେ ମାନୁଛି, ହେଲେ ବି ମୋତେ ଆମେ ଏ ହୋଟେଲଟାକୁ ଆସିଛ, ଆଉ କେମିତି ଲାଗୁଛି ଖାଇବାରେ ସବୁ କେମିତି କରିଛନ୍ତି? ହଁ, ବଢ଼ିଆ ଲାଗୁଛି। ହଁ, ଅଣ୍ଡାଟା ବି ଭଲ ଲାଗୁ କରୁଥିବ ନା? ଭଲ ଲାଗୁଛି। ନୂଆ ନୂଆ ଆଉ ଓପନିଂ ହେଇଛି ଏଇ କିଛି ଦିନ ହବ। ଡିନର ଖାଇବାରେ ମଜା ଆସିଗଲା ତମର ନା? Night dinner candle.